ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଇଣ୍ଡିଆସ୍ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା ଆଜି। ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଡିସ୍କସନ୍ କରିଥିଲି, ଓଡ଼ିଶାର ଜିକେ ଗୋଟେ ଟପିକ୍ ଥିଲା, important topic, that is national park ଏବଂ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟକୁ ମୁଁ ଡିଟେଲରେ ଡିସ୍କସନ୍ କରିଥିଲି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ, ମୁଁ କାଲି ଅପଲୋଡ଼ କରିଥିଲି। ଓକେ, ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ରହିବ, ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନଦୀ ବିଷୟରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଆପଣଙ୍କର ଅପକମିଂ ଏକ୍ଜାମ୍ ଏଏସ୍ଓ ଅଛି, ଆଉ ଏଏସ୍ଓ ଏକ୍ଜାମ୍ରେ ପାଖାପାଖି 796 ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଓଡ଼ିଶାର ସବୁଠାରୁ ଅଧିକ ଲାର୍ଜ ଭ୍ୟାକେନ୍ସି ଆମେ କହିପାରିବା ଏଏସ୍ଓରେ। ତ ଏଏସ୍ଓରେ ନିହାତି ଆପଣଙ୍କର ଆଜିର ସେସନ୍ରୁ ନିହାତି ଗୋଟିଏ କିମ୍ବା ଦୁଇଟା କୋଶ୍ଚିନ୍ ନିହାତି ଆପଣ ଏକ୍ଜାମ୍ରେ ପାଇବେ। ତେଣୁ ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ତ friends, myself Basanta Kumar Jena. I have 7 year experience on the field of OPSC and other competitive exam as a mentor. Okay, ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ, that is important river of Odisha. Okay, ତ ଦେଖନ୍ତୁ, ତ ଫାଷ୍ଟ ଆମେ ପଢ଼ିବା ସୁବର୍ଣ୍ଣରେଖା ନଦୀ। ତ ଯଦି ସୁବର୍ଣ୍ଣ ରେଖା ନଦୀ, ତେଣୁ ଏକ୍ଜାମ୍ରେ ଯେଉଁ ଆସେ, କେଉଁଠୁ ବାହାରିଛି, ତାର ଲେନ୍ଥ କ'ଣ, ଓକେ, ଅରିଜିନ୍ କେଉଁଟା, ଓକେ, ତାପରେ ଆପଣଙ୍କର ଲେନ୍ଥ କେତେ, ଓଡ଼ିଶାରେ କେତେ ପ୍ରବେଶ ହେଇଛି ଏବଂ କେଉଁଠି ପଡ଼ିଛି ଏବଂ ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଆମେ ପ୍ରତ୍ୟେକ ନଦୀର ପଢ଼ିବା। ତ ପ୍ରଥମେ ଆମେ ଦେଖିବା ସୁବର୍ଣ୍ଣରେଖା ନଦୀ। ଯଦି ଆମେ ଦେଖିବା ତାର ଅରିଜିନ୍ କେଉଁଠି ଉତ୍ପତ୍ତି ହେଇଛି, ଛୋଟ ନାଗପୁର ପ୍ଲାଟେଉ, ଓକେ, ଛୋଟ ନାଗପୁର ମାଳଭୂମି ଝାଡ଼ଖଣ୍ଡରୁ ହିଁ ଅରିଜିନେଟ୍ ହେଇଛି, ଉତ୍ପତ୍ତି ହେଇଛି। ତାର ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା, ଟୋଟାଲ ଲେନ୍ଥ ହେଉଛି 433 କିଲୋମିଟର, ଓକେ, ଏବଂ ଓଡ଼ିଶାରେ ପ୍ରବେଶ ହେଇଛି ମାତ୍ର 70 କିଲୋମିଟର। ଓକେ, ଯଦି ଆମେ ଦେଖିବା କ୍ୟାଚମେଣ୍ଟ ଏରିଆ, ଟୋଟାଲ ଯଦି ଆମେ ଦେଖିବା ଏରିଆ ହେଉଛି 19,500 ବର୍ଗ କିଲୋମିଟର। ଯେହେତୁ ଓଡ଼ିଶାରେ କମ୍ ଲେନ୍ଥ ଦେଇକି ଫ୍ଲୋ ହେଇଛି, ତେଣୁ ଓଡ଼ିଶାରେ ତାର କ୍ୟାଚମେଣ୍ଟ ଏରିଆ ହେଉଛି ମାତ୍ର 3200 square kilometre. Okay, ତାହେଲେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏଠି ଫର୍ମ ଦ ବାଉଣ୍ଡ୍ରି ବିଟୱିନ୍, ଯଦି ଆମେ ଦେଖିବା ଇଏ କେଉଁ କେଉଁ ଷ୍ଟେଟ୍ ଦେଇକି ପ୍ରବାହିତ ହେଇଛି, ଆପଣଙ୍କର ଝାଡ଼ଖଣ୍ଡରେ ଯଦି ଉତ୍ପତ୍ତି ହେଲା, ତ ଇଏ ମେନଲି ଆପଣଙ୍କର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ବାଉଣ୍ଡ୍ରି ଦେଇକି କ'ଣ ହେଇଛି ନା ଫ୍ଲୋ ହେଇଛି। ତାମାନେ ପ୍ରଥମେ ଝାଡ଼ଖଣ୍ଡ ଦେଇକି ଆସିଲା, ତାପରେ ୱେଷ୍ଟ ବେଙ୍ଗଲ ଏବଂ ତାପରେ ହେଉଛି ଓଡ଼ିଶା। ତାହେଲେ ଇଏ ହେଉଛି ଆମର, ଆମେ କହିପାରିବା ଇଏ ହେଉଛି ଗୋଟେ ଇଣ୍ଟର ଷ୍ଟେଟ୍ ରିଭର ଦେଇକି ଫ୍ଲୋ ହେଇଛି। ଓକେ, ତେଣୁ ଓଡ଼ିଶାରେ ଯେଉଁ ପ୍ରବେଶ କରିଛି ପିଲାମାନେ, ବାଲେଶ୍ୱରର ଲକ୍ଷ୍ମଣନାଥ, ଓକେ, ବାଲେଶ୍ୱର ଲକ୍ଷ୍ମଣନାଥ ଦେଇକି ପ୍ରବେଶ ହେଇଛି। ଏବଂ ଯେତେବେଳେ ଲକ୍ଷ୍ମଣନାଥ ଦେଇକି ବାଲେଶ୍ୱରରେ ପ୍ରବେଶ ହେଲା, ବାଲେଶ୍ୱର ଗୋଟେ ଏରିଆ ଅଛି ଜଳେଶ୍ୱର, ଜଳେଶ୍ୱରରେ କ'ଣ କରୁଛି ଆପଣଙ୍କ ପ୍ରବେଶ ହେଲା ପରେ ବହୁତ ଫ୍ଲଡ଼୍ କରେ, ସେଥିପାଇଁ ବହୁତ କ୍ଷତି ମଧ୍ୟ କରେ। ଏବଂ ଫାଇନାଲି ଇଏ ଡ୍ରେନ୍ ହେଉଛି ବଙ୍ଗୋପସାଗରରେ ହିଁ ଡ୍ରେନ୍ ହେଉଛି ଆପଣଙ୍କ, କାହିଁକିନା ବାଲେଶ୍ୱର ହେଉଛି ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ସ୍ଲାଇଡ୍ ଅଛି। ଓକେ, ଯଦି ଆମେ ଦେଖିବା ତାର ଲେଫ୍ଟ ଟ୍ରିବ୍ୟୁଟାରୀ, ଓକେ, ଯଦି ଆମେ ଦେଖିବା ଲେଫ୍ଟ ଟ୍ରିବ୍ୟୁଟାରୀ ବା ଲେଫ୍ଟ ପଟେ ଯେଉଁ ଆପଣଙ୍କର ଉପନଦୀ ଅଛି, ସିଏ ହେଉଛି କ'ଣ? ଦୁଲଙ୍ଗ। ତାହେଲେ ଟ୍ରିବ୍ୟୁଟାରୀ ମାନେ ଯିଏ ମୁଖ୍ୟ ନଦୀକୁ ପାଣି ଯୋଗାଏ, ତାକୁ ଟ୍ରିବ୍ୟୁଟାରୀ କହିବା। ଓକେ, ଡିଷ୍ଟ୍ରିବ୍ୟୁଟାରୀ ହେଉଛି ଯିଏ ମୁଖ୍ୟ ନଦୀରୁ ପାଣି ବାହାର କରିନିଏ, ଓକେ, ତାକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟାରୀ ବା ଶାଖା ନଦୀ। ଓକେ, ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା ପିଲାମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ହେଉଛି କାଞ୍ଚି, କରକରି ଏବଂ ଖରକଇ। ମନେ ରଖିଥିବ, ଖରକଇ ହେଉଛି ଆପଣଙ୍କର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ସୁବର୍ଣ୍ଣରେଖା ଏବଂ ରାରୁ ଏବଂ ଗାରୁ। ଓକେ, ତାପରେ ଆମେ ଦେଖିବା ନେକ୍ସଟ, ଦେଖ ଗୋଟେ ମ୍ୟାପ୍ ଦେଖିବା ଆମେ। ତ ଇଏ ହେଉଛି ଆପଣଙ୍କର ଉତ୍ପତ୍ତି ହେଇଛି, ଉତ୍ପତ୍ତି ରାଞ୍ଚି ପ୍ଲାଟିରୁ ଉତ୍ପତ୍ତି ହେଉଛି। ତ ଇଏ ହେଉଛି ଆପଣଙ୍କର ମେନ୍ ସୋର୍ସ ଆସୁଛି ଏଠି କରକରି ଦେଇକି ଯାଇ କରକରି ଗୋଟେ ଟ୍ରିବ୍ୟୁଟାରୀ ମିଶୁଛି। ତ ଏଠି ଗୋଟେ ସୁବର୍ଣ୍ଣରେଖା ଏବଂ କରକରି ନଦୀ କନଫ୍ଲୁଏନ୍ସରେ ଗୋଟିଏ ସହର ଗଢ଼ି ଉଠୁଛି, ମନେ ରଖିଥିବ, ସେ ହେଉଛି ଜାମଶେଦପୁର। ଓକେ, ଯେଉଁଟାକି ଆମେ କ'ଣ ଷ୍ଟିଲ୍ ସିଟି ବି କୁହାଯାଏ, ଏଇଟା ହେଉଛି ଆପଣଙ୍କର ଜାମଶେଦପୁର। ତାପରେ ଫାଇନାଲି ଦେଖ ଆସି କେଉଁଠି ପହଞ୍ଚୁଛି ନା ବେ ଅଫ୍ ବେଙ୍ଗଲରେ ପହଞ୍ଚି ଏବଂ ତା ସହିତ ବିଭିନ୍ନ ଟ୍ରିବ୍ୟୁଟାରୀ ଗାରୁ ହେଇଗଲା, ଖରକଇ ହେଇଗଲା, ଦୁଲଙ୍ଗ ହେଇଗଲା, ଇଏ ଆସିକି ସୁବର୍ଣ୍ଣରେଖାରେ ମିଶିଛି। ଓକେ, ତାପରେ ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ରିଭର। ଯଦି ଆମେ ଦେଖିବା ବ୍ରାହ୍ମଣୀ ନଦୀ। ତେଣୁ ବ୍ରାହ୍ମଣୀ ନଦୀର ଯଦି ଆମେ ଦେଖିବା କେଉଁଠି ଅରିଜିନ୍ ହେଇଛି, ଉତ୍ପତ୍ତି ହେଇଛି, ତ ସାଉଦର୍ନ ସ୍ଲୋପ୍ ଅଫ୍ ଛୋଟ ନାଗପୁର ପ୍ଲାଟ୍ୟୁ ଝାଡ଼ଖଣ୍ଡରେ। ଓକେ, ଏବଂ ଓଡ଼ିଶାରେ ପ୍ରବେଶ ହେଇଛି କେଉଁ ଜିଲ୍ଲା ଦେଇକି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାରେ ପ୍ରବେଶ ହେଇଛି। Okay, Brahmani is an interstate river. ଯଦି ଆମେ ଦେଖିବା, ଇଣ୍ଟରଷ୍ଟେଟ୍ ରିଭର ମାନେ ଦୁଇଟି ରାଜ୍ୟ ଦେଇକି ପ୍ରଭାବିତ ହେଇଛି, ଆମେ କହିପାରିବା ଝାଡ଼ଖଣ୍ଡ ଏବଂ ଓଡ଼ିଶା। ଓକେ, ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା, ବ୍ରାହ୍ମଣୀ ନଦୀର ଟୋଟାଲ ଲେନ୍ଥ ହେଉଛି 799 କିଲୋମିଟର। ଓଡ଼ିଶାରେ ମାତ୍ର ଫ୍ଲୋ ହେଇଛି 480 କିଲୋମିଟର। ତ ସିଏ ହେଇଯାଉଛି ଆପଣଙ୍କର ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର ଆମେ କହିପାରିବା ବା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ତାହେଲେ ଆପଣମାନେ ଜାଣିପାରୁଥିବେ ଯେ କି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ ରିଭର ହେଉଛି ମହାନଦୀ ଏବଂ ମହାନଦୀ ପରେ ଯଦି ଆମେ ଦେଖିବା, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆପଣଙ୍କର ବ୍ରାହ୍ମଣୀ। ଓକେ, ତାପରେ ଓକେ, ମୁଁ ଅଲରେଡ଼ି ଏ ପଏଣ୍ଟଟାକୁ ଡିସ୍କସନ୍ କରିଦେଇଛି। ତ ଯେତେବେଳେ ଅରିଜିନ୍ ହେଉଛି, ଦେଖନ୍ତୁ, ଶଙ୍ଖ ନଦୀ ଏବଂ କୋଏଲ ନଦୀ, ଇଏ ଆପଣଙ୍କର ରାଉରକେଲାର ଗୋଟେ ଜାଗା ଅଛି, କେଉଁଠି ନା ବେଦବ୍ୟାସ। ତ ଯେତେବେଳେ ବେଦବ୍ୟାସଟାରେ ମିଶୁଛି, ତାପରେ ଆମେ ତାକୁ କହୁଛେ ବ୍ରାହ୍ମଣୀ। ଓକେ, ଇଏ ହେଉଛି ଆପଣଙ୍କର କ'ଣ ନା ଶଙ୍ଖ, ଇଏ ହେଉଛି କୋଏଲ। ତ ରାଉରକେଲା ଠାରେ ମିଶୁଛି। ଓକେ, କେଉଁ ଜାଗାରେ ନା ବେଦବ୍ୟାସଟାରେ। ତାପରେ ମିଶିଲା ପରେ ଆମେ ତାକୁ କହୁଛେ କୋଏଲ। ଓକେ, କେଉଁଠି ନା ସୁନ୍ଦରଗଡ଼। ତାପରେ ଆମେ ତାକୁ କହୁଛେ ବ୍ରାହ୍ମଣୀ କହୁଛେ। ଓକେ, ତାକୁ ଆମେ କହୁଛେ ଶଙ୍ଖ କୋଏଲ ମିଶିଲା ପରେ ଆମେ ତାକୁ କହୁଛେ ବ୍ରାହ୍ମଣୀ। ଓକେ, ତ ଇଏ ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ। ଓକେ, ଇଏ ଆସିକି ଆପଣଙ୍କର କେଉଁଠି ମିଶିଛି ନା ବେ ଅଫ୍ ବେଙ୍ଗଲରେ ମିଶିଛି। ଓକେ, ତାପରେ ଆମେ ଦେଖିବା ବ୍ରାହ୍ମଣୀ ନଦୀରେ ଯଦି ଆମେ ଦେଖିବା, ଗୋଟେ ବଡ଼ ଟ୍ରିବ୍ୟୁଟାରୀ ହେଉଛି ଆମର, ଆମେ କହିପାରିବା ବୈତରଣୀ ବି କହିପାରିବା। ତ ଦେଖିବା, ଇଏ ହେଉଛି ବ୍ରାହ୍ମଣୀ ନଦୀ ଆପଣଙ୍କର ଅନୁଗୁଳ ଠାରେ ଗୋଟେ ଛୋଟିଆ ଗଣ୍ଡ, ଓକେ, ଗଣ୍ଡ ପ୍ରସ୍ତୁତ କରିଛି, ଯେଉଁଟାକି ଆମେ କହୁଛେ ରେଙ୍ଗାଲି ଠାରେ। ଆଉ ସେଇଠି ଆପଣଙ୍କର ଗୋଟେ ଡ୍ୟାମ୍ ଅଛି, ରେଙ୍ଗାଲି ଡ୍ୟାମ୍। ଆଉ ରେଙ୍ଗାଲି ଡ୍ୟାମ୍ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। ତ ଏଠି ପାଣି ବାହାରୁଛି, ଦେଖ, ଏଠି ଝିଅମାନେ ସବୁ ରିଲ୍ ବନାଉଛନ୍ତି। ଯଦି ଗୋଡ଼ ଖସିଗଲା, ତାହେଲେ ଏଠି କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଯେଉଁଠି ଯିବେ ଝିଅମାନେ, ସେଠି ସୁରକ୍ଷା ଜମା ଦେଖିବେନି, ଆଗେ ଫଟୋଟା ଉଠେଇବେ। ତ ଦେଖିପାରୁଛନ୍ତି। ଓକେ, ଇଏ ହେଉଛି ଆପଣଙ୍କର ରେଙ୍ଗାଲି ଡ୍ୟାମ୍। ଓକେ, ନେକ୍ସଟ ଆମେ ଯିବା। ତାପରେ ବ୍ରାହ୍ମଣୀ ନଦୀ, ଏଇ ପଏଣ୍ଟଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି last point. Brahmani and Mahanadi have a common outlet to their flood water through the Mahipura. ତ ବ୍ରାହ୍ମଣୀ ଏବଂ ମହାନଦୀର ଗୋଟେ କମନ୍ ଆଉଟଲେଟ୍ ଅଛି, ଯେଉଁଠି ଫ୍ଲଡ୍ ହୁଏ। ଫ୍ଲଡ୍ ମାନେ ବନ୍ୟା ହେଇଗଲା ପରେ ସେ ପାଣି ଯାଇକି ଗୋଟିଏ ଜାଗାରେ ମିଶନ୍ତି, ଯାଇକି ସମୁଦ୍ରରେ ମିଶନ୍ତି, ସେ ହେଉଛି ମହିପୁରା ଠାରେ। ଓକେ, ଏବଂ ସେଇ ଜାଗାରେ ହ୍ୱିଲର ଆଇଲ୍ୟାଣ୍ଡ ପ୍ରସ୍ତୁତ କରୁଛି। ଇଏ ହେଉଛି ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡର ଏରିଆ, ସାଟେଲାଇଟ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ 2015ରେ, 2015ରେ ଓଡ଼ିଶା ସରକାର ହ୍ୱିଲର ଆଇଲ୍ୟାଣ୍ଡର ନାଁ ବଦଳେଇକି ରଖିଦେଲେ କ'ଣ? APJ Abdul Kalam island, ଯାହା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶା ସରକାର ତାକୁ ନାଁ ଚେଞ୍ଜ କରିକି ହ୍ୱିଲର ଆଇଲ୍ୟାଣ୍ଡରୁ ଆପଣଙ୍କର ଅବଦୁଲ କଲାମ ଆଇଲ୍ୟାଣ୍ଡ କରିଦେଲେ। ଓକେ, ତାପରେ ନେକ୍ସଟ ଯଦି ଆମେ ଦେଖିବା ଲେଫ୍ଟ ଟ୍ରିବ୍ୟୁଟାରୀ ଏବଂ ରାଇଟ୍ ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା, ବ୍ରାହ୍ମଣୀର ଲେଫ୍ଟ ଟ୍ରିବ୍ୟୁଟାରୀ କିଏ ନା ରମିଆଲ, ସାମକୋଇ, ମାଙ୍କଡ଼ା ଏବଂ କୁରଲି। ଇଏ ହେଉଛି ଆପଣଙ୍କର ଲେଫ୍ଟ ଟ୍ରିବ୍ୟୁଟାରୀ। ରାଇଟ୍ ଟ୍ରିବ୍ୟୁଟାରୀ ଆମେ ଯଦି ଦେଖିବା ପିଲାମାନେ, କ'ଣ ନା ଗହିରା, ଲିଙ୍ଗରାଜ, ଟିକ୍ରା, ସିଙ୍ଗଡ଼ା, ନନ୍ଦିଆ। ଇଏ ହେଉଛି ଆପଣଙ୍କର ରାଇଟ୍ ଟ୍ରିବ୍ୟୁଟାରୀ ବ୍ରାହ୍ମଣୀର। ଓକେ, ତାପରେ ଆମେ ଦେଖିବା ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ରିଭର, ଆମେ କହିପାରିବା ଓଡ଼ିଶାର ଲାଇଫ୍ ଲାଇନ୍ ବି କହିପାରିବା, ଓଡ଼ିଶାର ଦୁଃଖ ବି କହିପାରିବା, ମହାନଦୀ ରିଭର। ମହାନଦୀ ରିଭର ଯଦି ଆମେ ଦେଖିବା, ଅରିଜିନ୍ ଉତ୍ପତ୍ତି ହେଉଛି ଆପଣଙ୍କର ଅମରକଣ୍ଟକ ହିଲ୍ସ, ବସ୍ତାର ପ୍ଲାଟ୍ୟୁ, ଓକେ, ବସ୍ତାର ମାଳଭୂମି, ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ। ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା ପିଲାମାନେ, 858 କିଲୋମିଟର। ଓଡ଼ିଶାରେ ପ୍ରବେଶ ହେଇଛି 494 କିଲୋମିଟର। ବ୍ରାହ୍ମଣୀ ପ୍ରବେଶ ହେଇଥିଲା କେତେ କିଲୋମିଟର? 480 କିଲୋମିଟର। କିନ୍ତୁ ମହାନଦୀ 494। ତେଣୁ ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆପଣଙ୍କର ବ୍ରାହ୍ମଣୀ। ଓକେ, ତାକୁ ଆମେ କହିବା ଓଡ଼ିଶାର ସରୋ ବି କହିପାରିବା ଏବଂ ଓଡ଼ିଶାର ଲାଇଫ୍ ଲାଇନ୍ ବି କହିପାରିବା। କାହିଁକି ସରୋ କହିବା ନା ଯେହେତୁ ଫ୍ରିକ୍ୱେଣ୍ଟଲି ମହାନଦୀରେ କ'ଣ ହୁଏ ନା ବନ୍ୟା ହୁଏ, ବାରମ୍ବାର ବନ୍ୟା ହୁଏ, ବହୁତ ଧନ ଜୀବନ ଲୋକଙ୍କର କ୍ଷତିଗ୍ରସ୍ତ ହୁଏ। ସେଥିପାଇଁ ଓଡ଼ିଶାର ଦୁଃଖ କହିବା ଆପଣଙ୍କର କ'ଣ ମହାନଦୀକୁ। ତାପରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜୋବ୍ରା ଲୋକେସନ୍। ଜୋବ୍ରା ଲୋକେସନ୍, କଟକର ଜୋବ୍ରା। ଯଦି ଆପଣ ଆସିନାହାନ୍ତି କେବେ, ବୁଲି ଆସିଯିବେ। ଓକେ, ତାପରେ it is the largest river of Odisha. ଯଦି ଆମେ ଦେଖିବା, ଓଡ଼ିଶାର ଇଏ ହେଉଛି ଆପଣଙ୍କର ଲାର୍ଜେଷ୍ଟ ରିଭର। ଓକେ, ଏବଂ ଭାରତର ସିକ୍ସ ଲାର୍ଜେଷ୍ଟ, ଇଣ୍ଡିଆର six largest river. It is flow through the Chhattisgarh ଏବଂ ଓଡ଼ିଶାର ପଡ଼ିଗାଁ ଠାରେ ପ୍ରବେଶ ହୋଇଛି। ପଡ଼ିଗାଁ ଠାରେ ପ୍ରବେଶ ହୋଇଛି। କେଉଁଠି ନା ପଡ଼ିଗାଁ ଠାରେ। ଆଉ ସେଇ ନଦୀ ଉପରେ ସମ୍ବଲପୁରରେ ସବୁଠାରୁ ବଡ଼ ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍ ଯଦି ଆମେ ଦେଖିବା, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ୍ ଗଠନ ତିଆରି ନିର୍ମାଣ କରାଯାଇଛି ମହାନଦୀ ଉପରେ ସମ୍ବଲପୁର ଠାରେ। ଇଏ ହେଉଛି ଆପଣଙ୍କର କ'ଣ ନା ମହାନଦୀ river dam, okay, sorry, Hirakud dam. ଇଏ ହେଉଛି ଆପଣଙ୍କର ହୀରାକୁଦ ଜଳଭଣ୍ଡାର ରିଜର୍ଭ, କେତେ ସାରା ପାଣି ଅଛି ଦେଖିପାରୁଥିବେ। ଓକେ, ତାପରେ ଆମେ ଯିବା ନେକ୍ସଟ। ଦେଖନ୍ତୁ ତାଙ୍କର location. From Boudh to Banki cities, the Mahanadi crosses right through the Eastern Ghat and gorge at Satkosia. Satkosia ଠାରେ ଗୋଟିଏ ଗଣ୍ଡ ପ୍ରସ୍ତୁତ କରୁଛି। ଗଣ୍ଡ ଆପଣମାନେ ଜାଣିଥିବେ ଅନୁଗୁଳ। ଯେତେବେଳେ ସେ ପ୍ରବେଶ କରୁଛି, ଓକେ, ପାହାଡ଼ ଇଷ୍ଟର୍ଣ୍ଣ ଘାଟକୁ କାଟିକି କ'ଣ କରୁଛି ନା ଏଠି ଗୋଟେ ଗଣ୍ଡ ତିଆରି କରୁଛି, ଯେଉଁ ଗଣ୍ଡର ନାଁ ହେଉଛି ସାତକୋଶିଆ, ଅନୁଗୁଳ ଜିଲ୍ଲାରେ ଅଛି। ଏବଂ Mahanadi river come at the plain region. ଯଦି ଆମେ ଦେଖିବା, ସମତଳ ଭୂମିରେ କେଉଁଠି ପ୍ରବେଶ ହେଉଛି ନା ନରାଜ, ଓକେ, କଟକ ଠାରେ। ଓକେ, ଯେଉଁଠିକି ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ନରାଜରେ କ'ଣ ହେଇଯାଇଛି ନା ଦୁଇଟା ରିଭର ହେଇଯାଇଛି। ଗୋଟେ ହେଉଛି କାଠଯୋଡ଼ି ଏବଂ ଆଉ ଗୋଟେ ହେଇଯାଇଛି କ'ଣ ମହାନଦୀ। ବୁଝିପାରିଲ ନା ନାହିଁ? Okay. From Jagatsinghpur it empties into Bay of Bengal. ଜଗତସିଂହପୁରରେ ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଉଛି ଫଲ୍ସ ପଏଣ୍ଟ। ଫଲ୍ସ ପଏଣ୍ଟରେ କ'ଣ ହୋଇଛି ନା ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ଅଲ୍ these river ଯଦି ଆମେ ଦେଖିବା, ମହାନଦୀର ଯେତେକ ସବୁ ଡିଷ୍ଟ୍ରିବ୍ୟୁଟାରୀ ଅଛି, ସମସ୍ତେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି। କିନ୍ତୁ ଦୁଇଟା ନଦୀ, ଗୋଟେ ହେଉଛି ଦୟା ଏବଂ ଭାର୍ଗବୀ, ମନେ ରଖିଥିବ, ତାର ଗନ୍ତବ୍ୟସ୍ଥଳୀ ହେଉଛି କେଉଁଠି ନା ଚିଲିକା ଲେକ୍ରେ ଯାଇକି ପଡ଼ିଛି। ମନେ ରଖିଥିବ, ଦୟା ଏବଂ ଭାର୍ଗବୀ ଆପଣଙ୍କର ଯାଇକି ଚିଲିକା ହ୍ରଦରେ ଯାଇକି ପଡ଼ିଛି, ଚିଲିକା ହ୍ରଦରେ। ଓକେ, ତାପରେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର ହେଉଛି ଚିନାର, ସିଓନାଥ, ହାସଦେଓ, ସୋନ, ମାଣ୍ଡୋ, କେଲୋ, ସୁରିଲି, ଭିଦାନ। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ ଦେଖିବା, ସିଲାରୀ, ସୋନ୍ଦୁର, ଜଙ୍କ, ସୁଖା, ଖରଖରା, ବୃତ୍ତାଙ୍ଗା। ଇଏ ହେଉଛି ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବା ରାଇଟ୍ ସାଇଡ଼୍ରେ ଯାଇକି ଆପଣଙ୍କର ଏ ନଦୀ ଗୁଡ଼ିକ ଯାଇକି ମିଶିଛନ୍ତି, ଯେଉଁଟାକି ଆମେ ଉପନଦୀ କହିବା, ଦକ୍ଷିଣ ଉପନଦୀ ଏବଂ ବାମ ଉପନଦୀ। ତାପରେ ନେକ୍ସଟ ହେଉଛି ଆପଣଙ୍କର ବୈତରଣୀ ନଦୀ। ବୈତରଣୀର ଯଦି ଆମେ ଦେଖିବା, ଉତ୍ପତ୍ତି କେଉଁଠି ହେଇଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉତ୍ପତ୍ତି ହେଇଛି। ଗୋଟେ ପାହାଡ଼ ଅଛି ଗୋନାସିକା ପର୍ବତ, ଯାହାକୁ ଆମେ କୁହନ୍ତି ଗୁପ୍ତ ଗଙ୍ଗା ହିଲ୍ରୁ ଉତ୍ପତ୍ତି ହେଇଛି। ଓକେ, ଇନିସିଆଲି ରିଭର ଆକ୍ଟ କରୁଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡ଼ରରେ। ଟୋଟାଲ ଲେନ୍ଥ ଆମେ ଯଦି ଦେଖିବା, 365 kilometre, 365 kilometre. Total catchment area ଯଦି ଆମେ ଦେଖିବା, 12,190 ସ୍କୋୟାର କିଲୋମିଟର। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରି ଚାଲନ୍ତୁ। ଯଦି ଆପଣମାନେ ଅନଏକାଡେମୀରେ ଏପର୍ଯ୍ୟନ୍ତ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି, ଦେଖନ୍ତୁ, ଗୋଟେ ରେଫରାଲ କୋଡ଼୍ ଅଛି ବସନ୍ତ 10। ବସନ୍ତ 10 ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଓକେ, ତ ନେକ୍ସଟ ଆମେ ଯିବା ବୈତରଣୀ। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଆମେ ଯଦି ଦେଖିବା ବୈତରଣୀର, ଗୋଟେ ହେଉଛି ସାଳନ୍ଦୀ ଏବଂ ମତାଇ ରିଭର। ତା ସହିତ ସାଳନ୍ଦୀ ମତାଇ ଛାଡ଼ିଲା ପରେ ଆଉ କିଏ ଅଛି ନା କଙ୍ଗିରା, ଅର୍ଦେଇ, ଖଇରି, ଭନ୍ଦନ, ଦେବ, କଞ୍ଜରି, ସୀତା, ମୁସଳ, କୁସେଇ ହେଉଛନ୍ତି ଆପଣଙ୍କର କ'ଣ ନା ଅଲଗା ଅଲଗା ଟ୍ରିବ୍ୟୁଟାରୀ ବା ବିଭିନ୍ନ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ତାପରେ ଫାଇନାଲି ଏଣ୍ଟର କରୁଛି Bay of Bengal after joining Brahmani at Dhamra. Dhamra ଯେଉଁ ବ୍ରାହ୍ମଣୀ ଯାଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ମିଶିଛି କେଉଁଠି? ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ। ତ ସେଠି ବ୍ରାହ୍ମଣୀରେ ଯାଇକି ଧାମରାରେ ମିଶିଛି କିଏ ନା ବୈତରଣୀ, ଯେଉଁଟାକି ଓଡ଼ିଶାର ସବୁଠାରୁ ବା ଓଡ଼ିଶାର ଗଙ୍ଗା ମଧ୍ୟ କୁହନ୍ତି ବୈତରଣୀକୁ। ତାପରେ ନେକ୍ସଟ ହେଉଛି ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗର ଯଦି ଆମେ ଦେଖିବା, ଅରିଜିନ୍ ବା ଉତ୍ପତ୍ତି ହେଉଛି ଶିମିଳିପାଳ ମାସିଫ। ମାସିଫ ମାନେ ନମ୍ବର ଅଫ୍ ମାଉଣ୍ଟେନ୍, ନମ୍ବର ଅଫ୍ ମାଉଣ୍ଟେନ୍, ଏମିତି ଗୋଲାକାର ମାଉଣ୍ଟେନ୍। ତ ସେଇଠୁ ଆପଣଙ୍କର ନଦୀ ବାହାରିଛି, that is ଆମେ କହିପାରିବା ବୁଢ଼ା ବଳଙ୍ଗ। Okay, the south of the Similipal ଗଡ଼, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଟୋଟାଲ ଲେନ୍ଥ ହେଉଛି ଆପଣଙ୍କର ବୁଢ଼ା ବଳଙ୍ଗର 175 କିଲୋମିଟର। ଓକେ, ତ ନିହାତି ରିଭର ସିଷ୍ଟମରୁ ଆପଣଙ୍କୁ ନିହାତି ପ୍ରତ୍ୟେକ ଓଡ଼ିଶା ଏକ୍ଜାମରେ, ପ୍ରତ୍ୟେକ ଏକ୍ଜାମରେ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଓକେ, ଇଏ ଦୁଇଟି ଡିଷ୍ଟ୍ରିକ୍ଟ ଫ୍ଲୋ ହେଇଛି, ପ୍ରଭାବିତ ହେଇଛି, ଗୋଟେ ହେଉଛି ମୟୂରଭଞ୍ଜ ଏବଂ ଗୋଟେ ହେଉଛି ବାଲେଶ୍ୱର। ଓକେ, ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ସାଞ୍ଜୋ, ଦେଓ, କାଲୋ, ସୋନ, ପଲପଲ, କାତରା, ଗଙ୍ଗାଧର। ଓକେ, ତ finally it drain into Bay of Bengal off the Baleswar coast, which lies slightly to the north of Chandipur. ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ଚାନ୍ଦିପୁର ଉତ୍ତରକୁ ଯଦି ଆମେ ଦେଖିବା ଯିବା, ଆମର କ'ଣ ପଡ଼ିବ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋଷ୍ଟ ପଡ଼ିବ। ତ ସେଇଠି ହିଁ ଯାଇକି ବେ ଅଫ୍ ବେଙ୍ଗଲରେ ସମୁଦ୍ର ସହିତ ମିଶିଛି। ଓକେ, ତାପରେ ନେକ୍ସଟ ଦେଖିବା ଆମେ ଋଷିକୁଲ୍ୟା ନଦୀ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଇନ୍ସପାୟାର କରିବ ଯେ ଆଉ କିଛି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ। ଓକେ, ତାପରେ ନେକ୍ସଟ ହେଉଛି ଆପଣଙ୍କର ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭରର ଯଦି ଆମେ ଦେଖିବା, ଅରିଜିନ୍ ହେଉଛି ଋଷିମଲ୍ଲା ମାଉଣ୍ଟେନ୍। ତ ଋଷିମଲ୍ଲା ମାଉଣ୍ଟେନ୍ରୁ ଅରିଜିନ୍ ହେଇଛି, ସେଥିପାଇଁ ତା ନାଁ ହେଉଛି ଋଷିକୁଲ୍ୟା ରିଭର। କନ୍ଧମାଳ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରୁ ସେଠି ଗୋଟେ ମାଉଣ୍ଟେନ୍ ଅଛି, ଋଷିମଲ୍ଲା ଡିଷ୍ଟ୍ରିକ୍ଟରୁ ଉତ୍ପତ୍ତି ହେଇଛି। ଟୋଟାଲ ଲେନ୍ଥ ହେଉଛି 165 kilometre, 165 kilometre. ଯଦି ଆମେ ଦେଖିବା ଇଏ କେଉଁ କେଉଁ ସହର ଦେଇକି ପ୍ରଭାବିତ ହେଇଛି ନା ବ୍ରହ୍ମପୁର, ଛତ୍ରପୁର, ଆସିକା, ଭଞ୍ଜନଗର, ଶାରଦା, ଏଇସବୁ ସିଟି ଦେଇକି ପ୍ରଭାବିତ ହୋଇଛି। Finally it flows through the Chhatrapur. ମନେ ରଖିଥ, ଛତ୍ରପୁର ବ୍ଲକରେ ଯାଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଛତ୍ରପୁର ବ୍ଲକ କେଉଁଠି ନା ଗଞ୍ଜାମରେ। ତ ଋଷିକୁଲ୍ୟାକୁ କୁହାଯାଏ life line of Ganjam district, କାହିଁକିନା ଆପଣ ବ୍ରହ୍ମପୁର ଯେତିକ ୱାଟର ସପ୍ଲାଏ ଆପଣଙ୍କର ଋଷିକୁଲ୍ୟା ରିଭରରୁ ହିଁ ପ୍ୟୁରିଫାଇ ହେଇକି ଲୋକମାନଙ୍କୁ ଦିଆଯାଉଛି। ସେଥିପାଇଁ ଆମେ life line of Ganjam district ମଧ୍ୟ କହିପାରିବା, ଗଞ୍ଜାମ ଡିଷ୍ଟ୍ରିକ୍ଟର ଜୀବନ ରେଖା। ଓକେ, ଆଉ ଯଦି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଛାଡ଼ିଦେଲେ ଯେ କି କେଉଁ ରିଭର ଡେଲ୍ଟା ଫର୍ମେସନ୍ କରେ ନାହିଁ, ଯେଉଁଟାକି ଆପଣଙ୍କର ଆସିଥିଲା କେଉଁଥିରେ ନା ଏଆର୍ଆଇରେ। ମନେ ରଖିବ, ଋଷିକୁଲ୍ୟା ରିଭର ଡେଲ୍ଟା ଫର୍ମେସନ୍ କରେ ନାହିଁ, ଡେଲ୍ଟା ଫର୍ମେସନ୍ କରେ ନାହିଁ, ଡେଲ୍ଟା ଋଷିକୁଲ୍ୟା। ଆଉ ଯଦି ଆମେ ଦେଖିବା କୋଷ୍ଟଟା, ତାର ଯେଉଁ କୋଷ୍ଟଟା କେଉଁ ସେପ୍ କିଏ କହିପାରିବ? କୋଷ୍ଟଟା ଏକ୍ଜାମରେ ଆସିବ, ସୀମ ମଞ୍ଜି ସଦୃଶ, ପିୟର ସେପ୍। ମନେ ରଖିଥିବ, ପିୟର ସେପ୍। ଓକେ, ତାପରେ ଆମେ ନେକ୍ସଟ ପଢ଼ିବା ପିଲାମାନେ ବଂଶଧରା ରିଭର, ବଂଶଧରା ରିଭର। ଓକେ, ତ ଯଦି ଆମେ ଦେଖିବା ତାର ଉତ୍ପତ୍ତି ନିୟମଗିରି ହିଲ୍ସ। ଯଦି ସ୍ପିଡ୍ ହେଇଯାଉଛି ପିଲାମାନେ, ଆପଣ ଭିଡ଼ିଓକୁ ଆରାମସେ ପଜ୍ କରିକି ନୋଟ୍ ବନେଇବେ, ନହେଲେ ସ୍କ୍ରିନସଟ୍ ମାରିକି ଆପଣ ନୋଟ୍ ବନେଇ ପାରିବେ। ଓକେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଉତ୍ପତ୍ତି ହେଇଛି ଓଡ଼ିଶାର। ଟୋଟାଲ ଲେନ୍ଥ ହେଉଛି 230 କିଲୋମିଟର, କିନ୍ତୁ ଓଡ଼ିଶାରେ ପ୍ରବେଶ ହେଇଛି ମାତ୍ର 150 କିଲୋମିଟର। ତାହେଲେ ବାକି କେଉଁଠି ଗଲା ନା ଆନ୍ଧ୍ରପ୍ରଦେଶକୁ ଗଲା, ଆନ୍ଧ୍ରପ୍ରଦେଶ ମନେ ରଖିଥିବ। ଓକେ, ତାହେଲେ ଇଏ ବି ହେଉଛି ଆପଣଙ୍କର କ'ଣ ନା ଇଣ୍ଟର ଷ୍ଟେଟ୍ ରିଭର ଆମେ କହିପାରିବା। The major east flowing river ଯଦି ଆମେ ଦେଖିବା, east flowing river between Mahanadi and Godavari. ତାହେଲେ ଗୋଦାବରୀ ଆଉ ମହାନଦୀ ଭିତରେ ଆପଣଙ୍କର କେଉଁ ନଦୀ ଫ୍ଲୋ ହେଉଛି? ଆମର ଯଦି ଦେଖିବା, ବଂଶଧରା ନଦୀ ଫ୍ଲୋ ହେଉଛି। ଏକ୍ଜାମରେ ଏଇଟା ସିଓର ଆସିବ ଯେ କି ମହାନଦୀ, ଇଏ ଯଦି ଆପଣଙ୍କର ଇଣ୍ଡିଆ ହେଲା, ଇଏ ହେଉଛି ମହାନଦୀ, ଇଏ ହେଉଛି ଗୋଦାବରୀ, ତା ମଝିରେ କିଏ ନା ବଂଶଧରା। Okay, after flowing the distance of 150 kilometer, it enters Andhra Pradesh. ତେଣୁ ବାକି ଯେଉଁ ଲେନ୍ଥ ଅଛି ସେ ଆନ୍ଧ୍ରପ୍ରଦେଶକୁ ପ୍ରବେଶ କରିଗଲା। ଓକେ, ତ ଫ୍ରେଣ୍ଡସ୍, I think ଆପଣଙ୍କର ଯେତିକ ରିଭର ଥିଲା ଆମେ କମ୍ପ୍ଲିଟ୍ କଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ମାତ୍ର 2 ମିନିଟ୍ ନେବି। ତ ଫ୍ରେଣ୍ଡ, ଯଦି ଆପଣମାନେ ଅନଏକାଡେମୀରେ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, like ASO, OCS, OSSC, OSSSC, single subscription ନେବେ, ଯେଉଁଥିରେ କି ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଅନଏକାଡେମୀ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ୟାଚ୍ ନେଇ ଆସିଛି ଏବଂ ଓଡ଼ିଶାର ଟପ୍ ଏଜୁକେଟର ମାନେ ଆପଣଙ୍କୁ ଗାଇଡ଼ କରିବେ। ଦେଖନ୍ତୁ, ମିଶନ ଏଏସ୍ଓ ସେକ୍ରେଟେରିଏଟ୍ ବ୍ୟାଚ୍, ଯେଉଁଟାକି ଆପଣଙ୍କର 2 ଫେବୃଆରୀରୁ ଷ୍ଟାର୍ଟ ହେଇଛି, ଏବେ ହିଁ ଷ୍ଟାର୍ଟ ହେଇଛି। ମନେ ରଖ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଏକାଡେମୀରେ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ଯାଇକି ଆପଣମାନେ ରେଫରାଲ୍ କୋଡ଼୍ ବସନ୍ତ 10 ୟୁଜ୍ କରିପାରିବେ। ଯଦି ବସନ୍ତ 10 ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ତାହେଲେ ନେକ୍ସଟ ବ୍ୟାଚ୍ ଆମେ ଦେଖିବା। OCS ପାଇଁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଯାହା ଆପଣଙ୍କର 4 ଫେବୃଆରୀରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ପିଲାମାନେ, 4 ଫେବୃଆରୀ ଷ୍ଟାର୍ଟ ହେବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ଓଡ଼ିଶାର ଟପ୍ ଏଜୁକେଟର ମାନେ ଅଛନ୍ତି, ହାଇଲି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ଅଛନ୍ତି, ଦେଖିପାରୁଥିବେ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ସକର ବ୍ୟାଚ୍, ଯେଉଁଟାକି ଫଣ୍ଡାମେଣ୍ଟାଲ କୋର୍ସ ଫର୍ ASO, ଯେଉଁଟାକି ଆପଣଙ୍କର 7 ଫେବୃଆରୀରେ ଷ୍ଟାର୍ଟ ହେବା ପାଇଁ ଯାଉଛି, 7 ଫେବୃଆରୀ। ତ ଜଲ୍ଦି ଜଲ୍ଦି ଆପଣମାନେ ପ୍ଲସ୍ ସବସ୍କ୍ରିପସନ୍ ନେଇଯାଆନ୍ତୁ। ତାପରେ OSS ପାଇଁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପାଇଁ ଆମର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି 9 ଫେବୃଆରୀରେ, ଯେଉଁଥିରେ କି ଓଡ଼ିଶାର ଟପ୍ ଏଜୁକେଟର ମାନେ ଅଛନ୍ତି। ମୁଁ ଆପଣଙ୍କ ଫ୍ରେଣ୍ଡସ୍ ଇକୋନୋମିକ୍ସ ପଢ଼େଇବି, ଜିଓଗ୍ରାଫି ପଢ଼େଇବି ASO ବ୍ୟାଚ୍ରେ, ଓକେ, ଏବଂ OCS ବ୍ୟାଚ୍ରେ ମୁଁ ଆପଣଙ୍କର ଫିଜିକ୍ସ ଏବଂ କେମିଷ୍ଟ୍ରି ପଢ଼େଇବି। ତ friends, myself Basant Kumar Jena. I have 7 year experience on the field of OPSC and other competitive exam. This is my referral code. ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରିପସନ୍ ନେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଆପଣମାନେ ଲିଙ୍କ୍କୁ କ୍ଲିକ୍ କଲେ ଆପଣଙ୍କ ଅନଏକାଡେମୀ ପେଜ୍ ଓପନ୍ ହେଇଯିବ ଏବଂ ତା ଦେହରେ ୟୁଜ୍ କରିବେ ରେଫରାଲ୍ କୋଡ଼୍ ବସନ୍ତ 10। ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ ସବସ୍କ୍ରିପସନ୍ରେ 10% ଡିସକାଉଣ୍ଟ ମିଳିଯିବ, ଓକେ। ଆଉ ତା ସହିତ ମୋର ପ୍ରତ୍ୟେକ ଦିନ ରାତିରେ ଫ୍ରି କ୍ଲାସ୍ ହେଉଛି। ଅନଏକାଡେମୀ ଆପ୍ଲିକେସନରେ ଆପଣମାନେ ମଧ୍ୟ ଜଏନ୍ କରିପାରିବେ, ଫ୍ରି କ୍ଲାସ୍ ମକ୍ ଟେଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅନଏକାଡେମୀର ପ୍ରାଇସ୍ ଲିଷ୍ଟ, OPSCର ପ୍ରାଇସ୍ ଲିଷ୍ଟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ୱାନ୍ ମନ୍ଥ ପାଇଁ ଅଛି, 3 ମନ୍ଥ ପାଇଁ ଅଛି, 6 ମନ୍ଥ ପାଇଁ ଅଛି, 12 ମନ୍ଥ ପାଇଁ ଅଛି, 24 ମନ୍ଥ ପାଇଁ ଅଛି। ଇଏ ହେଉଛି ଆପଣଙ୍କ ଅନଏକାଡେମୀ ପ୍ରାଇସ୍। ଯଦି ରେଫରାଲ୍ କୋଡ଼୍ ବସନ୍ତ 10 ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ହେଇକି ଆପଣଙ୍କୁ 3 ମାସକୁ 3600 ଆସିଯିବ, 6 ମାସକୁ 6480, ୱାନ୍ ଇୟର୍କୁ 7920, 2 ଇୟର୍କୁ ଆସିଯିବ ଆପଣଙ୍କର 11,520। ତା ସହିତ ଯଦି ଆପଣଙ୍କ ପାଖରେ କଏନ୍ ଅଛି, ଫ୍ରି କଏନ୍ ଅଛି, ତାହେଲେ ଆପଣ ଏକ୍ସଟ୍ରା 10% ଡିସକାଉଣ୍ଟ ପାଇପାରିବେ, ଓକେ। ଇଏ ଥିଲା ଫ୍ରେଣ୍ଡସ୍ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ଆପଣଙ୍କୁ ନେକ୍ସଟକୁ କେଉଁ ଟପିକ୍ ଦରକାର ଓଡ଼ିଶା ଜିକେ ଉପରେ। Thank you so much for attend the class. Have a great day. Jay Jagannath, Jay Hind, Jay Bharat. Thank you.